ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, ପ୍ରଭୁଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଆମେ ଶୁଣିବା। ତା ପୂର୍ବେ କୁମାରୀ ମରିୟାଙ୍କ ମଧ୍ୟସ୍ଥତାରେ ପ୍ରାର୍ଥନା କରିବା। ମା, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ଆମେ ଈଶ୍ୱରଙ୍କ ବାକ୍ୟ ଶୁଣିବୁ, ବୁଝିବୁ, ତା ଅନୁସାରେ ଜୀବନଯାପନ କରିବୁ। ନମସ୍ତେ ମରିୟା, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିୟା, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ତାଙ୍କର ପବିତ୍ର ବାକ୍ୟ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 13, ପଦ ସଂଖ୍ୟା 1ରୁ। ଯୀଶୁ ତାଙ୍କର ଶ୍ରୋତାମାନଙ୍କୁ ସେମାନେ ବୁଝୁଥିବା ଭାଷାରେ, ସେ ପଦ ଗୁଡ଼ିକରେ, ସେମାନଙ୍କର ଦୈନନ୍ଦିନ ଜୀବନରେ ହେଇଥିବା ଘଟଣା ଗୁଡ଼ିକରୁ ଆକା ସବୁବେଳେ ସ୍ୱର୍ଗରାଜ୍ୟ ବିଷୟ ଗୁଡ଼ିକର ସବୁ ଶିକ୍ଷା ଦେଉଥିଲେ। ଶୁଣିବା ବିହନ ବୁଣାଳିର ଦୃଷ୍ଟାନ୍ତ। ସେଇଦିନ ଯୀଶୁ ଘରୁ ବାହାରି ଯାଇ ସମୁଦ୍ର କୂଳରେ ବସିଲେ। ତାଙ୍କ ନିକଟକୁ ବହୁ ଲୋକ ଏକତ୍ରିତ ହେବାରୁ ସେ ଗୋଟିଏ ନୌକାରେ ଚଢ଼ି ତହିଁରେ ବସିଲେ ଏବଂ ଲୋକେ ସମୁଦ୍ର କୂଳରେ ଠିଆ ହୋଇ ରହିଲେ। ତାପରେ ସେ ସେମାନଙ୍କୁ ଦୃଷ୍ଟାନ୍ତ ମାଧ୍ୟମରେ ଅନେକ କଥା କହିଲେ। ସେ କହିଲେ, ଶୁଣ, ଜଣେ ବିହନ ବୁଣାଳି ବୁଣିବାକୁ ବାହାରିଲା। ବୁଣୁ ବୁଣୁ କେତେ ବିହନ ରାସ୍ତା କଡ଼ରେ ପଡ଼ିଲା ଓ ପକ୍ଷୀଗୁଡ଼ିକ ଆସି ସେଗୁଡ଼ିକ ଖାଇଗଲେ। ଅନ୍ୟ କେତେକ ବିହନ ପଥୁରିଆ ଭୂମିରେ ପଡ଼ିଲା, କେଉଁଠି ଅଳ୍ପ ମାଟି ଥିବାରୁ ସେଗୁଡ଼ିକ ଶୀଘ୍ର ଅଙ୍କୁରିତ ହୋଇ ଉଠିଲା। କିନ୍ତୁ ସୂର୍ଯ୍ୟ ଉଦୟ ହେବା ପରେ ସେଗୁଡ଼ିକ ଝାଉଁଳି ଗଲା, ଆଉ ଚେର ନଥିବାରୁ ଶୁଖିଗଲା। ପୁଣି କେତେକ ବିହନ କଣ୍ଟା ବୁଦା ମଧ୍ୟରେ ପଡ଼ିଲା, ଆଉ କଣ୍ଟା ବୁଦା ବଢ଼ି ସେଗୁଡ଼ିକ ଚାପିଦେଲା। କିନ୍ତୁ କେତେକ ବିହନ ଉତ୍ତମ ମାଟିରେ ପଡ଼ିଲା ଓ ତନ୍ମଧ୍ୟରୁ କେତେକ 100 ଗୁଣ, କେତେକ 60 ଗୁଣ, ପୁଣି କେତେକ 30 ଗୁଣ ଫଳ ଫଳିଲା। Praise the Lord. Hallelujah. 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 ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ବୁଣାଳି ସଦାପ୍ରଭୁ ଈଶ୍ୱର। ସେ କ୍ଷେତ ଆମର ହୃଦୟ। ହେଲେ ଏଟା ବୁଣାଳି ତାଙ୍କର କ୍ଷେତରେ ସବୁଆଡ଼େ ସେ ବୁଣିଲେ। ତାପରେ ମାନେ ଈଶ୍ୱର ତାଙ୍କ ବାକ୍ୟ ଶୁଣିବାକୁ, ବୁଝିବାକୁ ପ୍ରଥମ ଏଗୁଡ଼ିକ ସବୁ ଗୋଟିଏ ପ୍ରକାର ଆମର ହୃଦୟରେ, ଆମର କପାଳରେ ଅଛି ଏଗୁଡ଼ିକ। ପରମେଶ୍ୱରଙ୍କ ଦଶାଜ୍ଞା କାହାର କାହାର ହୃଦୟରେ ନାହିଁ? ମା ବାପାମାନଙ୍କୁ ସମ୍ମାନ ଦେବା ଅଛି, କିନ୍ତୁ ମନୁଷ୍ୟର ପ୍ରତ୍ୟୁତ୍ତର କ'ଣ? ୟେସ୍, ବର୍ତ୍ତମାନ ପ୍ରଭୁ ତାର ଆଖ୍ୟା ଦେଉଛନ୍ତି। ବାକ୍ୟ 18ରୁ ଆମେ ଶୁଣିବା। ଯଦି କେହି ସ୍ୱର୍ଗରାଜ୍ୟର କଥା ଶୁଣେ ଆଉ ତାହା ବୁଝେ ନାହିଁ, ତେବେ ଶୈତାନ ଆସି ତା ହୃଦୟରେ ଯାହା ବୁଣା ଯାଇଥିଲା ତାହା ହରଣ କରି ନିଏ। ତାହା ହିଁ ରାସ୍ତା କଡ଼ରେ ପଡ଼ୁଥିବା ବିହନ। ରାସ୍ତା ଅନେକ ଲୋକମାନେ ଚାଲି ଚାଲି ଯିବାଟା ରାସ୍ତା ଗୋଟେ ଜାଗା ପୁରା ଆଣ୍ଠ। ବିହନ କେବେ ହେଲେ ତା ଭିତରକୁ, ମାଟି ଭିତରକୁ ଯିବ ନାହିଁ। ମାନେ କେତେ ଲୋକମାନେ ଅଛନ୍ତି ଯେ ସେମାନଙ୍କର ମନରେ ଏମିତିକାର ଆଇଡ଼ିଆ ଗୁଡ଼ିକ ସବୁ ପାକ୍କା ଆଣ୍ଠ ହେଇ ରହୁଛି ଯେ କେବେ ହେଲେ ପ୍ରଭୁଙ୍କ ବାକ୍ୟ ତାର ଗଭୀରତା ଆଡ଼କୁ ଭିତରକୁ ଯିବ ନାହିଁ। ଆଉ ଶୈତାନ ଜଗିକି ରହୁଛି।
ଯେମିତି ରାସ୍ତା ଗୋଟେ ପଡ଼ୁଥିବା ବିହନ ପକ୍ଷୀମାନେ ଖାଆନ୍ତି, ଆମ ହୃଦୟରେ ପଡ଼ୁଥିବା ବିହନ ମଧ୍ୟ ପକ୍ଷୀ ଗୁଡ଼ିକ, ଶୈତାନ ଆସିକି ଖାଇକି ଯାଆନ୍ତି। ଆମେ ସବୁ ପିଲା କାଳଟାରୁ କେତେ ବାକ୍ୟ ଆମେ ଶୁଣିଲୁ, କିନ୍ତୁ ବାକ୍ୟ ଶୁଣିବାର ଅଭାବ ନାହିଁ, କିନ୍ତୁ ତା ଅନୁସାରେ ଜୀବନଯାପନ କରିବା ବିଷୟ ଆସିଲା ବେଳେ ଆମେ କୁଆଡ଼େ ଅଛୁ? ଦେଖନ୍ତୁ, ଚିନ୍ତା କରନ୍ତୁ, ମୋର ହୃଦୟ ରାସ୍ତା କଡ଼ କି? ଆଗେଇବା ବର୍ତ୍ତମାନ ବାକ୍ୟ 20। ଯାହା ପଥୁରିଆ ଭୂମିରେ ବୁଣା ଯାଇଥିଲା, ତାହା ଏହି ପ୍ରକାର ଲୋକଙ୍କୁ ବୁଝାଏ, ଯିଏ ବାକ୍ୟ ଶୁଣି ସଙ୍ଗେ ସଙ୍ଗେ ତାହା ଆନନ୍ଦରେ ଗ୍ରହଣ କରେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ସକାଳେ ଉଠୁଛନ୍ତି, ବାହାରକୁ ଯାଅ, ମାନେ ଧ୍ୟାନ ପାଏ, ଏଇଟା ସେଇଟା, ସବୁଦିନ ଯଜ୍ଞ ପାଇ ଯାଉଛନ୍ତି, ଏମିତି ସେମିତି ସବୁ ଏକଦମ ସୁପର। କେତେକ ଦିନ ପାଇଁ, ତାପରେ ସବୁ ସଫା। ୟେସ୍, କିନ୍ତୁ ତାର ଚେର ନଥିବା ହେତୁ ତାହା କ୍ଷଣିକ ପାଇଁ ତିଷ୍ଠି ରହେ। ପରେ ବାକ୍ୟ ସକାଶେ ନିନ୍ଦା ଓ ତାଡ଼ନା ଆସିଲେ ସେ ଶୀଘ୍ର ସ୍ଖଳିତ ହୁଏ। Praise the Lord, hallelujah. Yes, ହୁଏ ଏମିତି। ଚେର ଆମ ଜୀବନରେ, ଜଣେ ଖ୍ରୀଷ୍ଟଙ୍କ ଜୀବନରେ ଯାହା ସବୁ ଆମେ କରୁଛୁ, ତା ପାଇଁ ବିଶେଷ କରି ବାକ୍ୟ ହେଉଥିବା ସେ ଭିତ୍ତିମୂଳ ଆମକୁ ଦରକାର। ଯେକୌଣସି କାର୍ଯ୍ୟ କଲାବେଳେ, ବିଶେଷ କରି ଧାର୍ମିକ କ୍ରିୟା ଗୁଡ଼ିକ କଲାବେଳେ ଦରକାର। ସେଟା ନହେଲେ ବେଶୀ ଦିନ ରହିପାରିବ। Praise the Lord, hallelujah. ଆଗେଇବା ବାକ୍ୟ 22। କଣ୍ଟା ବୁଦା ମଧ୍ୟରେ ବୁଣା ଯାଇଥିବା ବିହନ ଏହି ପ୍ରକାର ବ୍ୟକ୍ତି ଅଟେ, ଯିଏ ବାକ୍ୟ ଶୁଣେ। ୟେସ୍, ଭଲ ଲୋକମାନେ, କିନ୍ତୁ ସାଂସାରିକ ଚିନ୍ତା ଆଉ ଧନ ସମ୍ପତ୍ତିର ପ୍ରଲୋଭନ, ୟେସ୍, ସେ ବାକ୍ୟକୁ ଚାପି ପକାଏ। କେଜାଣି ଅଫିସରେ ମୁଁ ଜଣେ ଖ୍ରୀଷ୍ଟିଆନ ଭଳି ପରିଚୟ ଦେଲେ ଅନ୍ୟ ଲୋକମାନେ ମୋତେ ଉପହାସ କରିବେ କି? ୟେସ୍। ରବିବାର ମୁଁ ଗିର୍ଜାକୁ ଗଲେ ଅନ୍ୟମାନେ ଜାଣିବେ ଯେ ମୁଁ ଜଣେ ଖ୍ରୀଷ୍ଟିଆନ। ସିଧାସଳଖ ସେମାନଙ୍କୁ ପଚାରିବାକୁ ଚାହେଁ, ବାବୁ, ଆପଣଙ୍କୁ କିଏ ଚାକିରି ଦେଲେ? କ'ଣ ଭାବୁଛନ୍ତି ଯେ ପାଠପଢ଼ା ନିଜର ପରିଶ୍ରମର ଫଳ ହେଲା ବୋଲି ବିଶ୍ୱାସ କରୁଛନ୍ତି କି? ସେମିତି ହେଲେ ଖ୍ରୀଷ୍ଟିଆନ ହେଇକି କି ଲାଭ? ୟେସ୍, ସାଂସାରିକ ଚିନ୍ତା ଆଉ ଧନ ସମ୍ପତ୍ତିର ପ୍ରଲୋଭନ ସେ ବାକ୍ୟକୁ ଚାପି ପକାଏ ଏବଂ ତାହା ଫଳପ୍ରଦ ହୁଏ ନାହିଁ। ସଦାପ୍ରଭୁ ସେ ବୁଣାଳି ବାକ୍ୟ ବୁଣିବା ବେଳେ ମାନେ ପ୍ରତ୍ୟେକଙ୍କ ଠାରୁ ସେ ଚାହାନ୍ତି ଫଳ। ୟେସ୍, କୌଣସି ଡାଉଟ୍ ନାହିଁ। ହେଲେ କ୍ଷଣିକ ମାତ୍ର ସୁଖ ପାଇଁ, ଏହି ଅସ୍ଥାୟୀ ପୃଥିବୀ ପାଇଁ ଜୀବନ୍ତ ଈଶ୍ୱରଙ୍କର ବାକ୍ୟ ଗ୍ରହଣ କରିବାରେ ଆଉ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବାରେ ଅବହେଳା କରିବା ମାନେ ଏହାଠାରୁ ଆଉ ଅଧିକ ମୂର୍ଖତା, ଫୁଲିଶନେସ୍ ଆଉ ଅଛି କି? ଚିନ୍ତା କରନ୍ତୁ। ଏ ପୃଥିବୀରେ ଯୀଶୁଙ୍କୁ ନ ଜାଣିକି ଏ ପୃଥିବୀରେ ବିଦାୟ ନେବା, କିଏ ଜାଣେ ତାହା ହେବ ସବୁଠାରୁ the most big tragedy. ଯେଉଁମାନେ ଆଦୌ ଶୁଣି ନାହାନ୍ତି, ଚାନ୍ସ ନାହିଁ, ବୁଝୁଛୁ। କିନ୍ତୁ ଯେଉଁ ଖ୍ରୀଷ୍ଟ ଲୋକମାନେ ଏଗୁଡ଼ିକ ସବୁ ଶୁଣିଲା ପରେ ମଧ୍ୟ ଯୀଶୁଙ୍କ ପ୍ରଥମ ସ୍ଥାନ ନ ଦେଇକି ମୃତ୍ୟୁବରଣ କରିବା ମାନେ, ପୃଥିବୀରେ ବିଦାୟ ନେବା ମାନେ, ଏହାଠାରୁ ଆଉ ତାଙ୍କ ଜୀବନୀରେ କ'ଣ ହେବାର ଅଛି? ଦେଖନ୍ତୁ, ତିନି ପ୍ରକାରର ଜମି ବିଷୟ ହେଲା ପରେ ବର୍ତ୍ତମାନ ବାକ୍ୟ 23। କିନ୍ତୁ ଉତ୍ତମ ଭୂମିରେ ବୁଣା ଯାଇଥିବା ବିହନ ଏହି ପ୍ରକାର ବ୍ୟକ୍ତିଙ୍କୁ ବୁଝାଏ, ଯିଏ ବାକ୍ୟ ଶୁଣେ ଓ ବୁଝେ ଏବଂ ଫଳ ଧାରଣ କରେ, କେଉଁଟି 100 ଗୁଣ, କେଉଁଟି 60 ଗୁଣ, ପୁଣି କେଉଁଟି 30 ଗୁଣ। Praise the ୟେସ୍, ସଦାପ୍ରଭୁ ଚାହାନ୍ତି ଆମେ ସମସ୍ତେ ଆମର ହୃଦୟ ଗୁଡ଼ିକ ଉତ୍ତମ ମାଟି ହେବା ଦରକାର, ଉତ୍ତମ ମାଟି ହେବା ଦରକାର ଆଉ ଫଳ ଆମେ ଉତ୍ପନ୍ନ କରିବା ଦରକାର। ହେଲେ ସଦାପ୍ରଭୁ ତାଙ୍କ ଦୟାରେ ଆମ୍ଭମାନଙ୍କ ହୃଦୟରେ ବୁଣିଥିବା ସେହି ବାକ୍ୟ ଆମେ କେତେ, ସେ ବାକ୍ୟ ଧରି ଆମେ କେତେ ଫଳ ଆମେ ଉତ୍ପନ୍ନ କରିଛୁ, ଏହା ଉପରେ ନିର୍ଭର କରେ ଆମର ବିଚାର। ଆସନ୍ତୁ ପ୍ରାର୍ଥନା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ଆମେ ପ୍ରତ୍ୟେକ ଜଣଙ୍କ ହୃଦୟକୁ ଆଶୀର୍ବାଦ କରନ୍ତୁ ପ୍ରଭୁ, ଯାହାଦ୍ୱାରା ଆମେ ପ୍ରଚୁର ଫଳ ଆମେ ଉତ୍ପନ୍ନ କରିପାରିବୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।